ଟ୍ୟୁବୱେଲ୍ କେତେ ଦିନ ହେଲା ଖରାପ ହେଲାଣି?
10 ବର୍ଷ ହେଲାଣି।
ପୁଣି ପାଣି କ'ଣ କେମିତି ନେଉଛ?
ଆମେ ଏଇ ଯେଉଁ ଟେପ୍ ପାଣି ଖାଉଛୁ।
ବନ୍ୟା ସମୟରେ ପାଣି ହେଇଯାଉଛି?
ବନ୍ୟା ସମୟରେ ଯେଉଁ ଉଞ୍ଚ ଟ୍ୟୁବୱେଲ୍ ଯେଉଁ ଗାଁ ଭିତରେ ଅଛି, ତାଙ୍କରି ମାନଙ୍କ କତିରୁ ଆଣୁଛୁ।
ଏଠୁ କେତେ ବାଟ?
ତଥାପି ଏଇ 6-7 କିଲୋ, 5 କିଲୋମିଟର ହେବ କି 2.5 କିଲୋମିଟର ହେବ।
କେତେ ଲୋକ ଏଠି ଅଛନ୍ତି?
ଆମେ 40 ଘର ହେବ।
40 ଘର। ତାର ଯେଉଁ ବିଡ଼ିଓ ଆସିଥିଲେ, ତାଙ୍କୁ ଜଣେଇଲେ?
ହଁ, ବିଡ଼ିଓ କହିଥିନୁ ବି, ଆସିଥିଲେ ଯେଉଁ ନିଅନ୍ତି ଇଏ ଦେହରେ। ମୁଁ ନିଜେ କହିଛି, ନିଜେ ବି ବଡ଼ି ପାଣିରେ କହିଥିନି, ନିଜେ କହିଥିନି, ମୋ କଥା ବି।
ବଡ଼ି ପାଣି ସମୟରେ ତ ଲାଇନ୍ ରହୁନଥିବ, ସେତେବେଳେ କେମିତି କ'ଣ ପାଣି? ପୁଣି ଏଠି ଟ୍ୟାପ୍ ପାଣି ତ ଚାଲୁନଥିବ?
ନାଇଁ, ବନ୍ଦ ସବୁ।
କେତେ ଦିନ ପାଣି ବନ୍ଦ ହୁଏ?
ଯେତେ ଦିନ ବଡ଼ି ପାଣି ରହିବ।
ତଥାପି କେତେ ଦିନ ହାଏଷ୍ଟ, ଅଧିକା ସର୍ବାଧିକ କେତେ ଦିନ?
ମାସେ ପଳେଇଯାଏ, ମାସେ।
ମାସେ ପାଖାପାଖି ନାଇଁ?
ମାସେ, ମାସେ ଦେଢ଼ ମାସେ ପଳେଇଯାଏ। ଗୋଳା ପାଣି କମିଲେ ଯାଇକିନି ସେ ଦିଅନ୍ତି ପାଣି, ଖୋଲନ୍ତି, ନହେଲେ ଖୋଲନ୍ତି ନାହିଁ। ଟେପ୍ କତିରୁ ପାଣି କମିଲେ ଯାଇକି ଟେପ୍ ପାଣି ଦେବେ, ନହେଲେ ଦେବେ।
ହଉ।
ପାଣି ଖାଇବା ଲାଗି ବଡ଼ି ପାଣିରେ ଯେଉଁ ହୀନତା ହଉଛ, ଆସିଥିଲା ମାନେ ଯେଉଁ ଉପର କର୍ମଚାରୀ ଆସିକି ଆମଠୁ କଥା ନେଇକି ଆଦେଇ କରି ଯାଇଥିଲେ। ଏଠି କ'ଣ ଆମର କେହି ଆମେ ହରିଜନ ବୋଲି ଆମକୁ ପସନ୍ଦ କରୁନାହାନ୍ତି। ଚେୟାରମ୍ୟାନ୍, ML, sarpanch, ward member କେହି ପସନ୍ଦ କରୁନାହାନ୍ତି। ମୁଖ୍ୟ ନାହାନ୍ତି ସେମାନେ। ଆମ ଗାଁରେ ଚେୟାରମ୍ୟାନ୍ ନାହିଁ, ML ନାହିଁ ନା କେହି ନାହାନ୍ତି ଆଜ୍ଞା। ଆମେ 10 50 ଥର ଦେଲୁଣି, ଆମ କଥା କେହି ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି?
ଧୀରେ ସାର୍ଙ୍କୁ କୁହ, ସାର୍ଙ୍କୁ ଧୀରେ ଧୀରେ କୁହ।
ନା, ଧୀରେ କାଇଁ କହିବି?
ସେ ମେନ୍ ସାର୍ ଅଛନ୍ତି, କୁହ।
ମେନ୍ ସାର୍ ଶୁଣନ୍ତୁ।
ହରିଜନ ଶବ୍ଦ କାହିଁକି ଉଠେଇଲେ? ଆମେ କଣ
ହେଇକି ରିଜେକ୍ଟ ହେଇଛି କଣ ଟିକେ ସାର୍ ସେଟା?
ସେଇଟା ମୁଁ କହୁଛି।
କାହିଁକି କଲେ? ସବୁ ମଣିଷ ସମାନ କହୁଥିଲେ ସେ କଥା। ଛଅଟା ଟ୍ୟୁବୱେଲ ପଞ୍ଚାୟତକୁ ସାଙ୍କସନ ପାଇଁ ଦିଆହେଇଛି, ଆସିଲେ ନିଶ୍ଚିତ। ଏ ଲିଷ୍ଟ ପାଞ୍ଚ ଛଅ ଜଣ ଦେଖେଇ ଗଲେ ହେଲା ଆଜ୍ଞା।
ବାରମ୍ବାର ଏଇଭଳି କହୁଛନ୍ତି, ଲିଷ୍ଟ ଦଉଛନ୍ତି, ହେଉନାହିଁ, ଟ୍ୟୁବୱେଲ ହେଉନାହିଁ ବା ଆମ
ଟ୍ୟୁବୱେଲଟା ଛଅଟା ଯୋଉ ଆଇଛି, ଯୋଉ ଜାଗାରେ ପଞ୍ଚାୟତ ଟ୍ୟୁବୱେଲଟା ଆମେ ସାଙ୍କସନ କରିଦେଉଛୁ, ପୁଣି ଛଅଟା ଆସିଲେ ଏଇ ଡିମିରିପାଳ ପଞ୍ଚାୟତରେ ହବ। ଏଇ ତ ଲିଷ୍ଟ ଦେଖିକି ବାବୁମାନେ ଗଲେ।
କେତେଟା ଆସିଥିଲା ବି ଆମର ହେଇନି। ଆମେ ତ ପାଣି ପିଇବା ନାଇଁ, ବହୁତ ହଇରାଣ।
ବନ୍ୟା ସମୟ ପରେ ନିଜେ ଜିଲ୍ଲାପାଳ ମହୋଦୟ ଯିଏ ଅଛନ୍ତି, ସିଏ ଆସିଥିଲେ। ଆସିକି ପୁରା ଚାଲି ଚାଲି ପୁରା ବୁଲିଗଲେ। ଗଲା ପରେ ସିଏ ତାଙ୍କ ନିର୍ଦ୍ଦେଶ କ୍ରମେ ଡିମିରିପାଳ ପଞ୍ଚାୟତକୁ ଛଅଟା ନୂଆ ଟ୍ୟୁବୱେଲ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଯାଇଛି। ସେଇଟା ଗଭର୍ଣ୍ଣମେଣ୍ଟ ସାଙ୍କସନ କଲେ ଆପଣଙ୍କର ଖୋଳାଯିବ। ଆମେ ଆଶା କରୁଛୁ ମାସେ 2 ମାସ ଭିତରେ ଆପଣଙ୍କର ନୂଆ ଟ୍ୟୁବୱେଲ୍ ଆସିଯିବ।
ଆଗରୁ ବି କେତେ ଥର ଆସିଛି।
ମୁଁ କହିପାରିବିନି ଆଗରୁ ମାଉସୀ କ'ଣ ହେଇଛି। ଏବେ ଆପଣଙ୍କ ଆମେ ଅଲରେଡି
ଏଇଠି 10 ବର୍ଷ ହେଲାଣି ଆମେ ପାଣି ଯଦି ଟେପ୍ ପାଣି ବନ୍ଦ କରିଦେବୁ, ଆମେ ମରିବୁ, ମରିବୁ। ଛଟ ଛଟ ହେଇକି ଛଟ ଛଟ ହେଇକି ମରିବୁ ଡିମିରିପାଳ।
ଟ୍ୟାପ୍ ବର୍ତ୍ତମାନ ଟ୍ୟାପ୍ ପାଣି ଚାଲିଛି ତ?
ହଁ, ଟେପ୍ ପାଣିରେ ଆମେ ପିଉଛ, ଖାଉଛ, ପିଉଛ, ରାନ୍ଧୁଛ, ବାଟି ସବୁ କରୁଛ। ଯେ ଟେପ୍ ପାଣି ବନ୍ଦ ହବ, ଆମେ ମରିବୁ ଛଟ ଛଟ।
ଟ୍ୟାପ୍ ପାଣି କାହିଁ ବନ୍ଦ ହେବ? ଟ୍ୟାପ୍ ପାଣି ବନ୍ଦ ହେବ?
କରେଣ୍ଟ ଏଥର ପଳେଇଯାଉଛି, ଆମେ କଣ କରୁଛୁ? ଟ୍ୟୁବୱେଲ ଖଣ୍ଡେ ଥିଲେ ସିନା ଆମେ କରେଣ୍ଟ।
ଟ୍ୟାପ୍ ପାଣି ଆପଣଙ୍କର ସକାଳୁ 2 ଘଣ୍ଟା ଘଣ୍ଟା ଆସୁଥିବ। ସେତେବେଳେ ପାଣି ଆପଣ ଯଦି ଦରକାର ସେତେବେଳେ ଲୋଡ୍ କରିଦେବେ।
ଏଠି କରେଣ୍ଟ କଣ ହଉଛି ଜାଣିଛ? କରେଣ୍ଟ ଅଧବେଳେ କଟା ଯାଉଛି।
ପାଣି କଣ ସବୁବେଳେ ଚାଲୁଛି କି?
ସବୁବେଳେ ଚାଲେ।
ଯେତେବେଳେ ଲାଇନ୍ ଆସିବ।
ଅଧବେଳେ କାଟି ଦଉଛନ୍ତି, ଗରମରେ ଛଟ ଛଟ କରୁଛନ୍ତି ଡିମିରିପାଳିଆକୁ। ଏ ମଧୁବନିଆ ମୁଁ କହିଦେଲି ସାଇକେଲ ଡାଇରେକ୍ଟ। ଏମେ କଣ କରୁଛ? ସବୁ ଗୁଣରେ ଡିମିରିପାଳ ଗାଁରେ ସବୁ ଗୁଣରେ ହୀନସ୍ତା। ମାନେ ଇଏ ଟିକେ ଭେଡ଼ା ପଟିଆ ଗାଁ, ତାଙ୍କୁ ସବୁ ଦିହରେ ହୀନସ୍ତା କରୁଛନ୍ତି। କୋଉଥିରେ ଭୋଟ ନେଲା ବେଳକୁ ବାଗେଇକି ନେଇ, ଦେଲା ବେଳକୁ ଦେଇପାରୁ, କହିଲା ବେଳକୁ କହୁଛନ୍ତି କଣ ବା ନା, ତମେ ଯା ନା, ତମେ କଥା କହିଛି।